ଭାଇ, କି ଫିଲ୍ମ କରିଛନ୍ତି ଇଏ? ଏତେ ଦିନ ହେଲା ଏତେ ଏକ୍ସପେକ୍ଟେସନ୍ ରଖି ଆମେ ମୁଭି ଦେଖିବାକୁ ଯାଇଥିଲୁ, ଶେଷରେ କ'ଣ ଏମିତି ପାଇବା ପାଇଁ? କି ଡାଇରେକ୍ସନ୍, କି ମାସ୍, କ'ଣ ଅଛି ଭାଇ? ଏବେ ଏବେ ଯବାନ ମୁଭି ଦେଖିକି ଆସୁଛି। ଆପଣମାନେ ଯେ ପୋଷ୍ଟର ଦେଖୁନାହାନ୍ତି କି, ଯବାନ ମୁଭି ଏବେ ଦେଖିକି ଆସୁଛି। ହୁଏତ ଆପଣମାନେ କେବେ ଭାବିନଥିବେ କି ବଲିଉଡ଼ରେ ପୂର୍ବରୁ କେବେ ଏମିତି ମୁଭି ବନିଛି, ମାନେ ଏମିତି କେବେ ମୁଭି ତିଆରି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଇଏ ହେଉଛି ଶାହରୁଖ ଖାନଙ୍କର ପ୍ରଥମ ମାସ୍ ଫିଲ୍ମ। ଏବଂ ଆପଣମାନେ ଏହି ମୁଭିରେ ଯେତେ ଏକ୍ସପେକ୍ଟେସନ୍ ଯେତେ ରଖିକି ଯାଇଥିବେ ନା, ତାଠାରୁ ମଧ୍ୟ ଉର୍ଦ୍ଧ୍ୱ, ତାଠାରୁ ଆଉ ଗୋଟେ ଉପର ଲେବୁଲ୍ ଆପଣମାନେ ସେଥିରେ ଯାହା ବି ପ୍ରେଜେଣ୍ଟେସନ୍ ଆପଣମାନେ ପାଇବେ। ଆପଣମାନଙ୍କୁ ଆଜିର ଏ ମୁଭିରେ ମୁଁ ରିଭ୍ୟୁ ଦେବାକୁ ଯାଉଛି। ଦେଖନ୍ତୁ, ଏହି ମୁଭିରେ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ମୋର ଫାର୍ଷ୍ଟ ମୁଭି ରିଭ୍ୟୁ। ଏଇ ଶାହରୁଖ ଖାନଙ୍କର ଯବାନ ଫିଲ୍ମ ଉପରେ ମୋର ପ୍ରଥମ ରିଭ୍ୟୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରୁଛି। ଆଉ ଦେଖନ୍ତୁ, ଆପଣମାନେ କିପରି ଏହି ମୁଭିରେ କ'ଣ ପାଇବେ ଏବଂ ଏହି ମୁଭିରେ ରିଭ୍ୟୁ ଆପଣମାନଙ୍କୁ ଦେବି, କ'ଣ ଏହି ମୁଭିରେ ଅଛି, ଆପଣଙ୍କୁ ଡିଟେଲ୍ ଜାଣିବାକୁ ପାଇବେ। ତା ଆଗରୁ ଭିଡ଼ିଓକୁ ଯଦି ଲାଇକ୍ କରନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଲତୁ ନ୍ୟୁଜ୍କୁ। Let's start this video. କୁହନ୍ତୁ ଦର୍ଶକ ବନ୍ଧୁ, ଯବାନ ମୁଭିକୁ ଆମେ ଅପେକ୍ଷା କରିଥିଲେ ସମସ୍ତ, ଯେତେ ବି SRK fan ଅଛନ୍ତି, ଯେତେ ବି ଅଟଲିଙ୍କର ଡାଇରେକ୍ସନ୍ର ଯେଉଁମାନେ ବି ଫ୍ୟାନ୍ ଅଛନ୍ତି, ଯେଉଁମାନେ ବିଜୟ ସେତୁପତିଙ୍କ ଫ୍ୟାନ୍ ଯେଉଁମାନେ ଅଛନ୍ତି, ସମସ୍ତେ ଏହି ମୁଭିକୁ ୱେଟ୍ କରିଥିଲେ। ଦୀର୍ଘ କେତେ ମାସ ଧରିକି? 6 ମାସ ଧରିକି ଅପେକ୍ଷା କରିଥିଲେ। ଜୁନ୍ ମାସ ଦିନ, ଜୁନ୍ ମାସରେ ଏହି ମୁଭି ଆସିପାରିଥିଲା, କିନ୍ତୁ ତାକୁ ପୋଷ୍ଟପୋନ୍ କରାଗଲା। ଜୁନ୍ 2ରେ ଆସିପାରିଥିଲା, କିନ୍ତୁ ପୋଷ୍ଟପୋନ୍ କରାଗଲା କି ସେପ୍ଟେମ୍ବର ମାସ 7ରେ ଏଇ ମୁଭି ଆସିବ। ଦେଖନ୍ତୁ, ସେପ୍ଟେମ୍ବର 7 ଆଜି ମୁଭି ରିଲିଜ୍ ହେଇସାରିଛି ଏବଂ ରିଲିଜ୍ ହେଲା ପରେ ଲୋକମାନଙ୍କର ଯେତେ ବି ଏକ୍ସପେକ୍ଟେସନ୍ ଥିଲା, ଆମେ ଏତିକି ଲେଭେଲର, ଦେଖନ୍ତୁ, ଧର 100 ଏକ୍ସପେକ୍ଟେସନ୍ ସେମାନେ ରଖିଯାଇଥିଲେ, ତାଠୁ ଆଉ ଗୋଟେ ଉପର ଲେଭେଲ୍ 110ର ସେମାନେ ମୁଭିରେ ସେମାନେ ପାଇଛନ୍ତି। ଦେଖନ୍ତୁ, ଆଜି ଯେତେବେଳେ ମୁଁ ଥିଏଟର ଯାଇଥିଲି ମୁଭି ଦେଖିବା ପାଇଁ, ମୁଁ ଭାବୁଥିଲି ଲୋକ ବୋଧେ କେହି ନଥିବେ ସକାଳୁ ସକାଳୁ। ଦେଖନ୍ତୁ, ଥିଏଟର ପୁରା ଖଚା ଖଚ ଥିଲା, ଲୋକଙ୍କର ଗୋଟେ ସିଟ୍ ବି ଫାଙ୍କା ନଥିଲା। ଶେଷରେ ଲାଷ୍ଟ ଦୁଇଟା ସିଟ୍ ଫାଙ୍କା ଥିଲା, ଇଣ୍ଟରଭାଲ୍ ହେଇନଥିଲା, ଆସିକି ଲୋକ ଦୁଇ ଜଣ ପହଞ୍ଚିଲେ, ହୁଏତ ତାଙ୍କର କିଛି କାରଣ ଥିବାରୁ। ଦେଖନ୍ତୁ, ଏହି ମୁଭିରେ ଆପଣମାନେ କ'ଣ ଦେଖିବାକୁ ପାଇବେ? ଦେଖନ୍ତୁ, ମାନେ ଆପଣମାନେ ବିଜୟ ସେତୁପତିଙ୍କର ହୁଏତ ଏମିତି ଭିଲିଆନ୍ ଅବତାର, ନେଗେଟିଭ୍ ରୋଲ୍ କ୍ୟାରେକ୍ଟର ଆପଣମାନେ ଆଗରୁ କେବେ ବି ଦେଖିନଥିବେ, ଯେଉଁଟାକି ଆପଣମାନେ ଏହି ଯବାନ ମୁଭିରେ ଆପଣ ଦେଖିବାକୁ ପାଇବେ। ନୟନତାରା ଯଦି କଥା ଦେଖିବା, ହିରୋଇନ୍ ଯିଏ ବି ଅଛନ୍ତି, ନୟନତାରାଙ୍କର ଏତେ ସୁନ୍ଦର ଆକ୍ଟିଂ ସେ ଏଠି କରୁଛନ୍ତି, ମାନେ ଏତେ ବ୍ୟୁଟିଫୁଲ୍ ସେ ଦେଖାଯାଉଛନ୍ତି, ହୁଏତ ଆପଣ ମାନେ ଆଗରୁ ତାଙ୍କର କେଉଁ ମୁଭିରେ ବି ସେମାନେ ନଥିଲା। ଆଉ ଦେଖନ୍ତୁ, ଅଟଲିଙ୍କର ଡାଇରେକ୍ସନ୍ ଯଦି କହିବି, ତାଙ୍କର ବିଗିଲ୍ ମୁଭି ହେଉ, ଯେତେ ବି ସେ ବିଜୟ ଥାଲାପତିଙ୍କ ସହିତ ଯେତେ ବି ମୁଭି କରିଛନ୍ତି, ବିଗିଲ୍ ମୁଭି ହେଉ କିମ୍ବା ଯେତେ ବି ଅଲଗା ମୁଭି ହେଉ, ହୁଏତ ସେ ଏମିତି ଡାଇରେକ୍ସନ୍ କେବେ ବି ଦେଇନାହାନ୍ତି ଯେମିତିକି ଏଇ ଯବାନ ମୁଭିରେ ସେ ଦେଇଛନ୍ତି। ଆଉ ଦେଖନ୍ତୁ, ଏହି ଯବାନ ମୁଭି ଯେତେ ବି ବଲିଉଡ଼ରେ ଯେତେ ବି ମୁଭି ହେଇଥିଲା, ଆଉ ମୁଁ ତ 100% ସିଓର କହିପାରିବିନି ଏଇଟା ହେଉଛି ବଲିଉଡ଼ ମୁଭି କି ଏଇଟା ସାଉଥ୍ ମୁଭି। ଦେଖନ୍ତୁ, ଯାହା ବି ଯଦି ଆମେ ବଲିଉଡ଼ ମୁଭି କଥା ଦେଖିବା ଯଦି, କାରଣ ଶାହରୁଖ ଖାନ ଅଛନ୍ତି, ତାଙ୍କୁ ଯଦି ଆମେ ବଲିଉଡ଼ ମୁଭି ଯଦି କହିବା, ତେବେ ଏହି ବଲିଉଡ଼ ମାନେ ଯେମିତିକି ଯବାନ ମୁଭିରେ ଯେମିତିକି ଡାଇରେକ୍ସନ୍ ଯେମିତି ହେଇଛି, ଯେମିତି ମାସ୍ ଯେମିତି ଅଛି, ଯେମିତି ସବୁ ମାନେ କ'ଣ ଡାଇରେକ୍ସନ୍ ଯେମିତି ହେଇଛି, ହୁଏତ ଅଲଗା କୌଣସି ମୁଭିରେ ଏଯାଏଁ ହେଇନାହିଁ। ପଠାନ ୟାର କ'ଣ, ୟା ଆଗରେ ପଠାନ ମୁଭି କିଛି ନଥିଲା, ଯେମିତିକି ଯବାନ ମୁଭି ଅଛି। ଦେଖନ୍ତୁ, ଯଦି ଶେଷରେ ମୁଁ ଆପଣମାନଙ୍କୁ କହିବି କି ଶାହରୁଖ ଖାନ କଥା, ଦେଖନ୍ତୁ, ଶାହରୁଖ ଖାନଙ୍କର ଇଏ ହେଉଛି ପ୍ରଥମ ମାସ୍ ମୁଭି। ଆପଣମାନେ ଏଇ ଫିଲ୍ମରେ ଦେଖନ୍ତୁ ଇମୋସନ୍ ଦେଖିବାକୁ ପାଇବେ, ଏଥିରେ ଆପଣମାନେ ଡ୍ରାମା ଦେଖିବାକୁ ପାଇବେ। ଏଇ ଫିଲ୍ମରେ ଆପଣମାନେ ଦେଖନ୍ତୁ ସବୁକିଛି A to Z ଜିନିଷ ଆପଣମାନେ ଗୋଟେ ମୁଭିରେ ଯେତେ ବି ଚାହୁଁଛନ୍ତି, ସବୁ ଜିନିଷ ଆପଣମାନେ ଏଇ ଫିଲ୍ମରେ ଦେଖିବାକୁ ପାଇବେ। ଦେଖନ୍ତୁ, ଗୋଟିଏ କଥା ଆପଣମାନଙ୍କୁ ମୁଁ କହିଦେବି, ଦେଖନ୍ତୁ, ଅନିରୁଦ୍ଧଙ୍କର ମ୍ୟୁଜିକ୍ ଏ ବ୍ୟାକଗ୍ରାଉଣ୍ଡରେ ଅଛି। ଆପଣମାନେ ଜାଣିଛନ୍ତି ଅନିରୁଦ୍ଧଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲେଭେଲ୍ କେଉଁ ଲେଭେଲ୍, ଆପଣମାନେ ସେମିତି ଲେଭେଲରେ, ହାଇ ଲେଭେଲରେ ଆପଣମାନେ ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ଦେଖିପାରିବେ। ଫାର୍ଷ୍ଟ ହାଫ୍ରେ ଦେଖନ୍ତୁ, ବହୁତ ଗୁଡ଼ିଏ ମାନେ କ'ଣ ଆକ୍ସନ୍ ସିନ୍ସ ଅଛି। ଶାହରୁଖ ଖାନ କହିଥିଲେ କି ଦେଖନ୍ତୁ, ଫିଲ୍ମର 15ରୁ 20 ମିନିଟ୍ ଆପଣମାନେ କେବେ ବି ମିସ୍ କରିବେନି। ବଲିଉଡ଼ରେ ହୁଏତ ଏମିତି 15-20 ମିନିଟ୍ ପ୍ରଥମ ଯେଉଁ ପ୍ରଥମ 15-20 ମିନିଟ୍ ଯେତେ ବି ଜିନିଷ ଥିବ, ହୁଏତ ଅଲଗା କେଉଁ ମୁଭିରେ ନଥାଏ। ଦେଖନ୍ତୁ, ଏହି ମୁଭିରେ ପ୍ରଥମରୁ 15-20 ମିନିଟ୍ରେ ଆପଣମାନେ ଏମିତି ଆକ୍ସନ୍ ଦେଖିବାକୁ ପାଇବେ ଏବଂ ଶାହରୁଖ ଖାନଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଲୁକ୍ ଅଛି, ବିଭିନ୍ନ ପ୍ରକାର ସାତଟା ଆଠଟା ଯେଉଁ ଅଲଗା ଅଲଗା ଲୁକ୍ ଅଛି, ସେଥିରେ ଆପଣ ତାଙ୍କୁ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ଏହି ଫିଲ୍ମରେ ଆପଣମାନେ ଶାହରୁଖ ଖାନଙ୍କର ଦେଖନ୍ତୁ ଯେତେ ବି ମାନେ ତାଙ୍କ ଦେହରେ ଯେତେ ବି କଳା ଅଛି, ଅଟଲି ତାଙ୍କଠାରୁ ସବୁ କଳା ନେଇକି ଏହି ମୁଭିରେ ସେ ରିପ୍ରେଜେଣ୍ଟ କରିଛନ୍ତି। ଦେଖନ୍ତୁ, ଷ୍ଟୋରି ବହୁତ ସିମ୍ପଲ୍ ଅଛି, କିନ୍ତୁ ରିପ୍ରେଜେଣ୍ଟେସନ୍ ଯେଉଁଟା ଥାଏ ନା ମୁଭିରେ, ସେଇଟା ସବୁଠାରୁ ବହୁତ ବଢ଼ିଆ ହେଇଛି। ଏଇ ମୁଭିରେ ଦେଖିବେ, ରିପ୍ରେଜେଣ୍ଟେସନ୍ ବହୁତ ଭଲ ହେଇଛି। ଦେଖନ୍ତୁ, ସାଧାରଣ ଭାବରେ ଦେଖନ୍ତୁ, ବହୁତ ଗୁଡ଼ିଏ ମୁଭି ଯେଉଁଥିରେ କି ଷ୍ଟୋରି ଭଲ ଥାଏ, କିନ୍ତୁ ତାର ରିପ୍ରେଜେଣ୍ଟେସନ୍ ଭଲ ନଥିବାରୁ ଫିଲ୍ମ କ'ଣ ଫ୍ଲପ୍ ହେଇଯାଏ, ବ୍ଲକବଷ୍ଟର ହେଇନଥାଏ। କିନ୍ତୁ ଦେଖନ୍ତୁ, ଏହାର ସିମ୍ପଲ୍ ବହୁତ ମାନେ ସିମ୍ପଲ୍ ଷ୍ଟୋରି ଅଛି, କିନ୍ତୁ ରିପ୍ରେଜେଣ୍ଟେସନ୍ଟା ଯେଉଁ ଡାଇରେକ୍ସନ୍ଟା ବହୁତ ଭଲ ଅଛି, ଯାହାଫଳରେ ଦେଖନ୍ତୁ, ଏଇ ମୁଭି ମୁଁ ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି 1000 କୋଟି କଲେକ୍ସନ୍ କରିବେ। ଯଦି ଆପଣମାନେ ଏଇ ମୁଭିର ମାନେ ଚାହୁଁଛନ୍ତି, ଡାଟା ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଭାବରେ ନେକ୍ସଟ ଭିଡ଼ିଓ ସବୁ ୟା ଉପରେ ମୁଁ ଅପଲୋଡ଼ କରିବି। ଦେଖନ୍ତୁ, ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଅନେକ ଲୋକ ଥିଲେ ଯେଉଁମାନେ ଏହି ମୁଭିକୁ ବିରୋଧ କରୁଥିଲେ, ବୟକଟ୍ ମଧ୍ୟ କାଲି କରୁଥିଲେ, କିନ୍ତୁ ବୟକଟ୍ ମାନଙ୍କର ଯିଏ ବି କରୁଥିଲେ ତାଙ୍କର ଫାଟିଯାଇଛି, ସେମାନେ ଆଉ ବାହାରିବେନି ହୁଏତ ଦେଖିଲା ପରେ। ଦେଖନ୍ତୁ, ଏହି ମୁଭି ଏମିତି ବିଜନେସ୍ କରିବ, ଦେଖନ୍ତୁ, ହୁଏତ ଅଲଗା କେଉଁ ମୁଭି ଏମିତି ବିଜନେସ୍ କରି ନଥିବ। ଆଉ ଦେଖନ୍ତୁ, ଆଉ ଗୋଟେ କଥା, ପ୍ରଥମ ଦିନ, ଫାର୍ଷ୍ଟ ଦିନ ହୁଏତ ଦେଖନ୍ତୁ କେତେ କଲେକ୍ସନ୍ କରୁଛି। ଆପଣମାନଙ୍କୁ କହିବି କି ଫାର୍ଷ୍ଟ ଡେରେ ଏ ମୁଭି କେତେ କଲେକ୍ସନ୍ କରିଛି, ଆପଣମାନଙ୍କର ହୁଏତ ହୋସ୍ ଉଡ଼ିଯିବ ତା ଶୁଣିଲେ। ମୁଁ ଦେଖନ୍ତୁ ଆଉ କିଛି ଘଣ୍ଟା ପରେ ମାନେ ଆଜି କେତେ ମାନେ କଲେକ୍ସନ୍ କରୁଛି ଏ ମୁଭି ଆପଣଙ୍କୁ କହିବି। ଦେଖନ୍ତୁ, ଫାର୍ଷ୍ଟ ଡେରେ ଯେଉଁ ଆଡ଼ଭାନ୍ସ ବୁକିଂ ମଧ୍ୟ ବହୁତ ଅଧିକା ମାତ୍ରାରେ ଥିଲା, କେହି ବି ଜାଣିନଥିଲେ। ଯେତେବେଳେ ଦେଖନ୍ତୁ ମୁଁ ଦେଖିବାକୁ ଯାଇଥିଲି, ସବୁ ଲୋକ ଥିଏଟରରେ ହୋ ହାଲ୍ଲା ମାନେ ସବୁ କରୁଥିଲେ ଏବଂ ସବୁ ଭାବୁଥିଲେ କି ଏଇଟା କ'ଣ ସିଟି ଫିଟି ତାଳି ଫାଳି ମାରିବେ, ଶାହରୁଖ ଖାନ ଅଛନ୍ତି, କିନ୍ତୁ ସେମିତି ନଥିଲା। ଦେଖନ୍ତୁ, ସେଟା କଲେ ତା ସହିତ ଯେଉଁଟା ଚାହୁଁଥିଲେ କି ମୁଭିରେ ହଁ ଗୋଟେ ଇଣ୍ଡିଆନ୍ ମୁଭିରେ ଆମେ ଏତିକି ମାନେ ପାଇବା, ସେଇଟା ପ୍ରକୃତରେ ସେମାନେ ପାଇଛନ୍ତି। ଦେଖନ୍ତୁ, ସବୁକିଛି ଅଟଲିଙ୍କର ଡାଇରେକ୍ସନ୍ ସୁପର ଅଛି, ଅନିରୁଦ୍ଧଙ୍କର ମ୍ୟୁଜିକ୍ ସୁପର ଅଛି, ଶାହରୁଖ ଖାନଙ୍କର ଏଠି ଯାହା ବି ଅଛି ତାଙ୍କର ଆକ୍ଟିଂ ଟପ୍ ଅଛି, ବିଜୟ ସେତୁପତିଙ୍କର ଆକ୍ଟିଂ ଟପ୍ ଅଛି, ତାପରେ ନୟନତାରାଙ୍କର ଆକ୍ଟିଂ ମଧ୍ୟ ଟପ୍ ଅଛି। ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ କ୍ୟାମିଓ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ସେ ନାଁ ମୁଁ ଧରିବିନି, ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିବେ କିଏ କିଏ କ୍ୟାମିଓ ରହିବେ। ୟା ଭିତରେ ମଧ୍ୟ ସେଇ କ୍ୟାମିଓ ଅଛନ୍ତି। ଆପଣମାନେ ଫାର୍ଷ୍ଟ ହାଫ୍ରେ ମଧ୍ୟ କ୍ୟାମିଓ ପାଇବେ, ସେକେଣ୍ଡ ହାଫ୍ରେ ମଧ୍ୟ ବହୁତ ଗୁଡ଼ିଏ କ୍ୟାମିଓ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ୟା ପରେ ଆପଣମାନେ ଜାଣିଛନ୍ତି ଦୀପିକା ପାଦୁକୋନ ମଧ୍ୟ ଏଥିରେ ଅଛନ୍ତି। ତାଙ୍କର ଯେଉଁ ଥିଲା ଯେଉଁ ଆକ୍ଟିଂ, ତାଙ୍କର ଯେଉଁ ଟାଇମ୍ଟା ଦେଖନ୍ତୁ, ବହୁତ ବହୁତ ଟାଇମ୍ ଅଛି, ପାଖାପାଖି ଅଧଘଣ୍ଟେ, ଅଧଘଣ୍ଟେ ନୁହେଁ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେ ଏଇ ମୁଭିରେ ମଧ୍ୟ ଅଛନ୍ତି। ଆଉ ଗୋଟେ କଥା ଯଦି ଆପଣମାନଙ୍କୁ ମୁଁ କହିବି, ଦେଖନ୍ତୁ, ଏହି ମୁଭିରେ ଦେଖନ୍ତୁ ସବୁଠାରୁ ବଡ଼ କଥା, ପାଖାପାଖି 2 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଏଇ ମୁଭିଟା ଅଛି। ଆପଣ 2 ଘଣ୍ଟା 50 ମିନିଟ୍ ପାଖାପାଖି ଅଛି। ଫାର୍ଷ୍ଟ ହାଫ୍ ମଧ୍ୟ ସେଇ ଦେଢ଼ ଘଣ୍ଟା, ସେକେଣ୍ଡ ହାଫ୍ ମଧ୍ୟ ଦେଢ଼ ଘଣ୍ଟା ଏମିତି ଅଛି। ଏମିତି ପାଖାପାଖି 2 ଘଣ୍ଟା 50 ମିନିଟ୍ ଟାଇମ୍ ଏମିତି ଡ୍ୟୁରେସନ୍ ଏ ମୁଭିର ଅଛି। ଆଉ ଦେଖନ୍ତୁ, ଆପଣମାନେ ଯାଆନ୍ତୁ, ଯଦି ଦେଖିନାହାନ୍ତି ମୁଭି ଦେଖନ୍ତୁ। ଆଉ ଯେଉଁ ରିଭ୍ୟୁ ଆପଣମାନଙ୍କୁ ଦେଲି, କ'ଣ ଲାଗିଲା ଆପଣଙ୍କୁ କୁହନ୍ତୁ। ସବୁକିଛି ମୁଁ ଖୁଲାସା କରିବାକୁ ଚାହୁଁଛି, ସବୁକିଛି ଖୁଲାସା କରିବି, କିଏ କେମିଓ କାହାର ଅଛି, ସବୁ ଡିଟେଲ୍ ଯଦି ଆପଣମାନଙ୍କୁ କହିବି, ହୁଏତ ଯେ ବି ମେକର୍ସ ଷ୍ଟ୍ରାଇକ୍ ମଧ୍ୟ ପକାଇଦେବେ, କାରଣ ଖୋଜି ଖୋଜି ସେ ଷ୍ଟ୍ରାଇକ୍ ପକାଉଛନ୍ତି। ଯିଏ ବି ଅଧିକା ଜିନିଷ କହୁଛି ତାପରେ ସେ ଷ୍ଟ୍ରାଇକ୍ ପଡ଼ୁଛନ୍ତି। ତେଣୁ ମେକର୍ସ ମଧ୍ୟ କହୁଛନ୍ତି କିଛି ବି ରିଭିଲ୍ ନ କରିବାକୁ। ଆପଣମାନେ ଯିବେ ମୁଭିରେ, ଆପଣ ସେ ଯାହା ବି ଜିନିଷ ଦେଖିବେ ସବୁ ଦେଖିବେ। ଏମିତି ମାସ୍ ମୁଭି ହୁଏତ ଆପଣମାନେ ଆଗରୁ କେବେ ବି ଦେଖିନଥିବେ, କିନ୍ତୁ ଆପଣଙ୍କୁ ଗୁଜ୍ ବମ୍ସ ଆସିବ। ଦେଖନ୍ତୁ, ଯେ ପ୍ରତି ସିନ୍ସ ଯେତେ ବି ଯେତେବେଳେ ଶାହରୁଖ ଖାନଙ୍କର ଏଣ୍ଟ୍ରି ହେବ, ନୂଆ ନୂଆ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ, ଆଉ ଯେତେ ବି ମାନେ ଅଲଗା ପ୍ରକାର ଯଦି ଯେଉଁ ଆକ୍ସନ୍ ସିକ୍ୱେନ୍ସ ଯେତେ ବି ନୂଆ ନୂଆ ଆସିବ, ଆପଣଙ୍କୁ ଗୁଜ୍ ବମ୍ସ ଫିଲ୍ ହେବ। ମୁଁ ଆପଣମାନଙ୍କୁ କହୁଛି କ'ଣ ମାନେ ସେମିତି ଭାବରେ ଏଟାକୁ ଡାଇରେକ୍ସନ୍ କରାଯାଇଛି, ଆଉ ସେମିତି ଭାବରେ ଲୋକମାନେ ମଧ୍ୟ, ସରି, ଡାଇରେକ୍ସନ୍ କରୁଛି, ଆଉ ସେମିତି ଭାବରେ ମଧ୍ୟ ଶାହରୁଖ ଖାନଙ୍କ ଆକ୍ଟିଂ ମଧ୍ୟ ସେମିତି ମଧ୍ୟ କରିଛନ୍ତି। ତେଣୁ ରିକ୍ୱେଷ୍ଟ, ଆପଣମାନେ ଯଦି ପାଖର ଯଦି କିଛି ସିନେମା ହଲ୍ ଅଛି, ଆପଣ ଦେଖିବାକୁ ଯାଆନ୍ତୁ ଆଉ ଆପଣମାନେ ଏ ମୁଭିକୁ ଏନ୍ଜୟ କରନ୍ତୁ। ଗୋଟେ ଆସିଛି, ଯିଏ ବି ଏନ୍ଜୟ କରିବ ନାହିଁ, ହୁଏତ ତା ଲାଇଫ୍ରେ ହୁଏତ ଯବାନ ଚାଲିଯିବ, କିନ୍ତୁ ସେ ଏନ୍ଜୟ କରିପାରିବ ନାହିଁ। ଦେଖନ୍ତୁ, ୟା ସହିତ ଦେଖନ୍ତୁ ଆଉ ଗୋଟେ ମାନେ ଲେଡ଼ି ଆକ୍ଟର ଅଛନ୍ତି, ଯେଉଁମାନେ ତାଙ୍କର କ୍ୟାରେକ୍ଟର ମଧ୍ୟ ବହୁତ ବଡ଼ କଥା। ମାନେ ଲେଡ଼ି ଆକ୍ଟର ମାନେ କ'ଣ, ତାଙ୍କର କାମ କ'ଣ ନା ଗୋଟେ ମାନେ କ'ଣ ଗୋଟେ ଅସୁବିଧା ହେଇଛି ଜାଗାରେ କହୁଛି, ଆପଣଙ୍କୁ ଟିକେ ହିଣ୍ଟ ମଧ୍ୟ ଦେଉଛି, ଜାଗାରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଏବଂ ସେ ପ୍ରୋବ୍ଲେମ୍କୁ କିଛି ଶାହରୁଖ ଖାନ ମଧ୍ୟ ଯାଇଛନ୍ତି ଏବଂ ତାଙ୍କ ସହିତ ଲେଡ଼ିଜ୍ ମଧ୍ୟ ଯାଇଛନ୍ତି। ହୁଏତ ସେ ଜାଗାରେ ଲେଡ଼ିଜ୍ ଜାଗାରେ ଜେଣ୍ଟସ୍ ମଧ୍ୟ କାମ କରିପାରିଥାନ୍ତେ, କିନ୍ତୁ ଲେଡ଼ିଜ୍ ଯାଇଛନ୍ତି। କ'ଣ ପାଇଁ ଲେଡ଼ିଜ୍ ମାନେ ଯାଇ ସେଇ କାମକୁ ସେମାନେ ସମାଧାନ କରୁଛନ୍ତି, ତା ସେଇ ସମ୍ବନ୍ଧରେ ଆପଣମାନେ ଏଇ ମୁଭିରେ ଦେଖିବାକୁ ମଧ୍ୟ ପାଇବେ। ତେବେ ଏମିତି କିଛି ରିଭ୍ୟୁ ଥିଲା ଆଜି ଯବାନ ଫିଲ୍ମରେ। ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।